ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ଜିମି ପୁଣି ଥରେ ଆସିଲୁନି ମିନି ବ୍ଲଗ୍ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଆମ ଘରେ ମଟନ୍ ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକି କହିଲେ ମଟନ୍ଟା ମୋ ଫେଭରେଟ୍। ମଟନ୍ ପାଇଁ ଅଲରେଡ଼ି ସବୁ ଜିନିଷ ରେଡ଼ି କରିଦେଇଛି। ମୋତେ ରୋଷେଇ କରିବା ଆଗରୁ ସବୁ ଜିନିଷ ରେଡ଼ି କରିକି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା, ଆଳୁ ପକେଇକି ତାକୁ ଭଲ ଭାବରେ ଫ୍ରାଏ କଲେ। ମଟନ୍ର ଆଳୁଟା ଫ୍ରାଏ ନ କଲେ ଟିକେ ଟେଷ୍ଟ ଲାଗେନି। ତ ଏଇଠି ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ଚିନି ଆଉ ସବୁ ପକେଇଦେଲି। ଚିନିଟା ପକେଇବାର କାରଣ ହେଉଛି ମଟନ୍ର କଲର୍ ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଲା କି ନାହିଁ? ଏଇଠି ଦେଖନ୍ତୁ, ଆମର ପିଆଜଟାକୁ ଭଲ ଭାବରେ ଫ୍ରାଏ କରାହେଲା। ଫ୍ରାଏ କରିସାରିଲା ପରେ ଟମାଟର ପକେଇକି ତାକୁ ଭଲ ଭାବରେ ଫ୍ରାଏ କରାହେଲା। ତାପରେ ଜାଣିଥିବେ ତ ମସଲା କ'ଣ କ'ଣ ସବୁ ପଡ଼େ। ମୋତେ ବେଶୀ କହିବା ପାଇଁ ପଡ଼ିବନି, ମଟନ୍ ସମସ୍ତଙ୍କୁ ରୋଷେଇ ଆସେ, ମୁଁ ବେଶୀ କିଛି କହିପାରିବିନି। ଏଇଠି ଦେଖନ୍ତୁ, ମୁଁ ସବୁ ପକେଇକି ତାକୁ ଭଲ ଭାବରେ କଷିଦେଲୁ। ଆଳୁ ବି ପକେଇକି ଭଲ ଭାବରେ କଷିଲୁ। କଷିଲା ପରେ ଏଇଠି ଦେଖନ୍ତୁ, ଆମର କଲର୍ ଆସିଯାଇଥିଲା। ତାପରେ ହେଉଛି ମଟନ୍ ପକେଇଦେଲୁ। ତାପରେ ମୋ ସାନ ଭଉଣୀ କହୁଛି, କେତେ ଗରମରେ ତୁ ରୋଷେଇ କରିକି ଦଉଛୁ ମୋତେ ଖାଇବା ପାଇଁ। ମୁଁ ତାରି ସହିତ କେତେ ଝଗଡ଼ା କରୁଥିଲି। ଏଇଠି ଦେଖନ୍ତୁ, କଷା ରେଡ଼ି, ମଟନ୍ ରେଡ଼ି, ସବୁ ରେଡ଼ି। ଖାଇକି ଟେଷ୍ଟ କେମିତି ହେଇଛି ମୁଁ କହିବି।